ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ। ତ ଦ ମଙ୍କି ଫ୍ରମ୍ ରାଇଗଡ଼, ଇଏ ହେଉଛି କ୍ଲାସ୍ ପଞ୍ଚମର ପାଠ ବା ଆମେ କହିବା ତାହେଲେ ପଞ୍ଚମ କ୍ଲାସ୍ର ପ୍ରଥମ ଯେଉଁଟା ବିଷୟ ରହିଛି ବା ଲେସନ୍ ୱାନ୍ରେ ଯେଉଁଟା ରହିଛି ଯେ ଦ ମଙ୍କି ଫ୍ରମ୍ ରାଇଗଡ଼। ତ ଆମର ଏଇ ପାଠପଢ଼ାରେ ଆମର କ'ଣ ଥିଲା, ଆମେ କ'ଣ ଦେଖିବା ପାଇଁ ଯାଉଛେ ଯେ ଆମର ଯେଉଁ ପାଠପଢ଼ା ରହିଛି ସେଥିରେ ଆମେ କେମିତି ଭାବରେ ଆମର ଯେଉଁ କ୍ଲାସ୍ରେ କେମିତି ଭାବରେ ଭଲ କରିବା, ଠିକ୍ ଅଛି, କ୍ଲାସ୍ ପରୀକ୍ଷାରେ ଭଲ କରିବା, ଆମର ଅର୍ଦ୍ଧବାର୍ଷିକରେ ଭଲ କରିବା, ବାର୍ଷିକ ପରୀକ୍ଷାରେ ଭଲ କରିବା, ଇଏ ହେଉଛି ଆମର ପ୍ରଥମ ପ୍ରାୟୋରିଟି। ଦ୍ୱିତୀୟ ପ୍ରାୟୋରିଟି ରହିବ ଯେ ଆମର ଯେଉଁ ଏଇ ପାଠପଢ଼ା ସହିତ ଆମେ କେମିତି ଭାବରେ ବା କିଭଳି ଭାବରେ ଆମର ନବୋଦୟ, ଆଦର୍ଶ ତଥା ଅନ୍ୟ ଯେଉଁ କମ୍ପିଟିସନ୍ ଯେଉଁ ଏକ୍ଜାମ୍ ମାନ ହେଉଛି ବା କମ୍ପିଟେଟିଭ୍ ଏକ୍ଜାମ୍ ମାନ ହେଉଛି, ସେଇଭଳି ପରୀକ୍ଷା ମାନେ କିଭଳି ଭାବରେ ଆମେ କ୍ୱାଲିଫାଇ କରିବା, ସେଇଭଳି ପରୀକ୍ଷାମାନଙ୍କରେ ଆମେ କିଭଳି ଭାବରେ କୃତକାର୍ଯ୍ୟ ହେବା, ଖାସ କରି ତ ସେଇ ବିଷୟରେ ହିଁ ଆମର ପାଠପଢ଼ା ହେଉଛି ବା ସେଇ ଲକ୍ଷ୍ୟରେ ଆମର ପାଠପଢ଼ା ହେଉଛି ଆଉ ସେଇ ଦିଗରେ ଆମର ପାଠପଢ଼ା ହେଉଛି। ଯଦି ପ୍ରଥମ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିହାତି ଭାବରେ ମୁଁ ଅନୁରୋଧ କରିବି ସବସ୍କ୍ରାଇବ୍ କରିଦେବେ, ତା ସହିତ ନୋଟିଫିକେସନ୍ ଅନ୍ କରିଦେବେ। ତଦ୍ୱାରା କ'ଣ ହେବ, ଯାହା ବି ଆମର ଭିଡ଼ିଓ ଅପଲୋଡ଼ ହେବ ତା ପ୍ରତ୍ୟେକ ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ପାଠପଢ଼ା ଯେଉଁ ରହିଛି, ଠିକ୍ ଅଛି, ଯାହା ପାଠପଢ଼ା ରହିଛି, ଆମର ଯେତିକି ବିଷୟବସ୍ତୁ ପଢ଼ାଯାଉଛି ତାର ପ୍ରଥମରୁ 5-7 ମିନିଟ୍ ଆମର ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଥାଏ। ବାକି ଯେଉଁଟା ହେଇଥାଏ ତାହା ଯେଉଁ କୋର୍ସ ମାଧ୍ୟମରେ ଅପଲୋଡ଼ ବା ଆମ କୋର୍ସ ପାଇଁ ଅପଲୋଡ଼ ହେଇଥାଏ, ଯେଉଁଟାକି ଆମେ କହିବି ପ୍ଲସ୍ କୋର୍ସ ପାଇଁ। ଯଦି ପ୍ଲସ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି ତ ବର୍ତ୍ତମାନ ତାହେଲେ ଫି ଅଛି। ଯଦି ସରକାରରେ ଯଦି ପଢ଼ୁଥାନ୍ତି ତ ବର୍ତ୍ତମାନ ପାଇଁ ତାହେଲେ ଫି ଅଛି ₹123। ଯଦି ଆମେ କହିବା ତାହେଲେ ଶିଶୁ ମନ୍ଦିର ଯଦି ପଢ଼ୁଥାନ୍ତି ତେବେ 234, 234, ₹234 ତାହେଲେ ମନ୍ଥଲି ଫି ରହିଛି। ତାହେଲେ ବହୁତ ଶସ୍ତା ଅଛି। ତ ଜଲ୍ଦି ଜଲ୍ଦି ତାହେଲେ କ'ଣ କରୁଛି ନା ପ୍ଲସ୍ କୋର୍ସ ନେଇଯାଆନ୍ତୁ ବା ଆମେ ଯଦି ସରକାରରେ ପଢ଼ୁଥିଲେ ତାହେଲେ ଆମେ କ'ଣ କହିବା ନା ଆମର ଯେଉଁ 123 ପ୍ୟାକେଜ୍ ରହିଛି ତାକୁ ନେଇପାରିବେ। ଦେଖିବା ତ ଆମର ଯେଉଁ ପାଠପଢ଼ା ରହିଛି ଯେଉଁଟାକି ଫନ୍ ୱିଥ୍ ଇଂଲିଶ, ଯେଉଁ ଆମର କେତୋଟି ଯେଉଁ ଫନ୍ ୱିଥ୍ ଇଂଲିଶ ଥିଲା, ଯେମିତିକି ମୁଁ ଟିକେ ଦେଖାଇ ଦିଏ। ଫନ୍ ୱିଥ୍ ଇଂଲିଶ ଯେଉଁଗୁଡ଼ା ଥିଲା ସେଠି କେବଳ କ'ଣ ପଢ଼ିବା, ଫନ୍ ୱିଥ୍ ଇଂଲିଶରେ କ'ଣ ପଢ଼ିବା? ଟପିକ୍ କୁଆଡ଼େ ଗଲା? ଏଇଠି ଅଛି ଫନ୍ ୱିଥ୍। ଦେଖିବା କିଛି ଅଛି ଫନ୍ ୱିଥ୍ ଇଂଲିଶ, ଯେମିତିକି କିଛି ଅଛି ଆମର ପାଠରେ କିଛି ଅଛି ପାଠ ଯେଉଁଟାକି ଆମର ଫନ୍ ୱିଥ୍ ଇଂଲିଶ ଅଛି, କିଛି ଅଛି ପାଠ ଆମର ଫନ୍ ୱିଥ୍ ଇଂଲିଶ ଯେଉଁଟାକି ଦ ମଙ୍କି ଫ୍ରମ୍ ରାଇଗଡ଼, ଯେମିତିକି ତାପରେ ଅଛି କ'ଣ ଅଛି ନା Little Round Barn, Little Round Barn 2, the Little Round Barn 3। ଏଇ ଯେଉଁଟା ହେଉଛି ଫନ୍ ୱିଥ୍, ତାର ଅର୍ଥାତ୍ ଆମେ ବିଷୟଟିକୁ ଏତେ ଡିଟେଲ ନ ଦେଖି, ବିଷୟଟିକୁ ଆମେ ଏତେ ଡିଟେଲରେ ନ ଦେଖି, ଠିକ୍ ଅଛି, ଆମେ କ'ଣ କରିପାରିବା ନା ଗୋଟେ ଯେହେତୁ ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ କୌଣସି ବିଷୟ ପଢ଼ିବା ପୂର୍ବରୁ ବା କୌଣସି ଗୋଟେ ଆମେ କାମ କରିବା ପୂର୍ବରୁ ତା ବିଷୟରେ ଯଦି ସମ୍ୟକ ଧାରଣା ଯଦି ଆମକୁ ଟିକେ ଅଲଗା ପୁଲକା ଯଦି ଆଇଡ଼ିଆ ଥିବ, ତେବେ କ'ଣ କରିବା ନା ସେ ବିଷୟକୁ ଆମେ ଭଲ ଭାବରେ ବୁଝିପାରିବା, ଜାଣିପାରିବା। ତ ଯେଉଁଥିପାଇଁ କି ସରକାର ଯେଉଁଟା ଆମର ପଞ୍ଚମ ଶ୍ରେଣୀ ପ୍ରସ୍ତୁତ କରାଯାଇଛି ବା ସରକାରଙ୍କ ତରଫରୁ ବା ଆମେ କହିବା ଷ୍ଟୁଡେଣ୍ଟମାନଙ୍କ ତରଫରୁ ପାଇଁ, ସରି, ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁଟା ପ୍ରସ୍ତୁତ କରାଯାଇଛି ଫନ୍ ୱିଥ୍ ଇଂଲିଶ। ତେଣୁ ବଢ଼ିଆ ବିଷୟ ଗୁଡ଼ା ଅଛି। ଦ ମଙ୍କି ଫ୍ରମ୍ ରାଇଗଡ଼ ତ ଇଏ ଗଲା, ତାପରେ ଅଛି ଲିଟିଲ୍ ରାଉଣ୍ଡ ବର୍ନ, ପରବର୍ତ୍ତୀ ସମୟରେ ପଢ଼ା ହେବ। ତ ପ୍ରଥମ ବିଷୟଟା ଆମର ଯେଉଁଟା ପଢ଼ା ହେଉଛି ତାର ଉତ୍ତର ବର୍ତ୍ତମାନ ଦେଖିବା। ତା ପୂର୍ବରୁ ଆମେ କ୍ଲାସ୍ରେ ଯେମିତି ଆମର ପଢ଼ା ହେଇଥିଲା ଯେ ଆମର ଥିଓରି ପ୍ରଥମ ଦେଖିଥିଲେ, ଆମେ ଥିଓରିକୁ ଦେଖିଥିଲେ, ଯେଉଁଟା ବିଷୟବସ୍ତୁ ରହିଛି ଥିଓରିକୁ ଦେଖିଥିଲେ। ତାପରେ ଆମର ଥିଲା ଯେଉଁଟାକି ଆମର କହିଥିଲି ମୁଁ ହାର୍ଡ଼ ୱାର୍ଡ଼ ପ୍ରାକ୍ଟିସ୍, ଠିକ୍ ଅଛି, ହାର୍ଡ଼ ୱାର୍ଡ଼କୁ ପ୍ରାକ୍ଟିସ୍ କରିବା ପାଇଁ ଯେଉଁମାନେ ହାର୍ଡ଼ ୱାର୍ଡ଼ ଯେଉଁଟା ଯେମିତି କୁହାହେଉଛି ଯଦି ସେଭଳି ଭାବରେ କର, ତେବେ ନିହାତି ଭାବରେ ତୁମର ଯେଉଁ କ୍ଲାସ୍ ଟେଷ୍ଟ ମାନ ଅଛି, ସବୁଠୁ ବେଟର୍ ହେବ, ସବୁଠୁ ବଢ଼ିଆ ହେବ। ଯେମିତିକି ଆମର ଗୋଟେ କ୍ଲାସ୍ ଟେଷ୍ଟରେ କହିଥିଲି ଯେ ପୁରା 100% କ୍ଲାସ୍ ଟେଷ୍ଟରେ ଯେମିତିକି ମୁଁ କହିଥିଲି 100%, ଆଉ ଯଦି ଅର୍ଦ୍ଧବାର୍ଷିକ ବାର୍ଷିକ କଥା କହିବା ତାହେଲେ 90% ପ୍ଲସ୍। ଆଉ ବହୁତ ସାରା ଗାର୍ଡ଼ିଆନମାନଙ୍କର ମଧ୍ୟ ରିକ୍ୱେଷ୍ଟ ମଧ୍ୟ ଥାଏ ଯେ ଆମର ଯେଉଁ ପିଲାମାନେ ଯେତେବେଳେ ପରୀକ୍ଷାରେ ପାସ୍ କରୁଛନ୍ତି ତାପରେ ସହିତ କମ୍ ନମ୍ବର ରଖୁଛନ୍ତି, ମାନେ ନମ୍ବର କେତେ ନା ଅର୍ଦ୍ଧବାର୍ଷିକ ବାର୍ଷିକ ଯଦି କଥା କହିବା ତାହେଲେ କମ୍ ନମ୍ବର ଆସିଗଲା, ଗାର୍ଡ଼ିଆନ ମାନେ କ'ଣ କରିବେ ନା ଫୋନ୍ କରିବେ କି ମେସେଜ୍ କରିବେ ଯେ ଆଜ୍ଞା ପିଲାଟି ମାନେ ଏମିତି କମ୍ ନମ୍ବର ରଖିଲା କି କ'ଣ କଲା। ତ ମେନ୍ କଥା ପ୍ରଥମରୁ ଯଦି ଆମେ ଧ୍ୟାନ ଦେବା ତେବେ ନିହାତି ଭାବରେ ଭଲ କରାଯାଇପାରିବ। ତେବେ ପରବର୍ତ୍ତୀ ସମୟରେ ବିଷୟବସ୍ତୁକୁ ଯେଉଁଟା ଆମର ଆଜି ବିଷୟବସ୍ତୁ ରହିଛି ଯେ ତାକୁ କେମିତି ଭାବରେ ଆମେ କ୍ୱେଶ୍ଚନ୍ ଆନ୍ସରକୁ କରିବା। ତେବେ ଜଷ୍ଟ ମିନିଟ୍, ଆମେ କ୍ୱେଶ୍ଚନ୍ ଆନ୍ସର ବାହାର କରିବା। ତ କ୍ୱେଶ୍ଚନ୍କୁ ମୁଁ କ'ଣ କରିଛି ନା ଉତ୍ତର ଆକାର ଲେଖିଦେଇଛି। Who are there in the poem? Who are there in the poem? ଦେଖ, ଏଇଠି ପ୍ରଶ୍ନ ଉତ୍ତର ମଧ୍ୟ ଲେଖିବା ମାନେ ଲେଖି ଶିଖିବା କଥା, ପ୍ରଶ୍ନରୁ ହିଁ ଆମେ ଉତ୍ତର ଲେଖିବା ଶିଖିବା କଥା। ଦେଖ, who are there in the poem ହେଲା, ତ ଏଇଠି ପ୍ରଶ୍ନ ପଚାରୁଛୁ, ହୁ ଆର୍ ଦେୟାର, କିଏ ଅଛନ୍ତି କେଉଁଠି ନା ପଏମ୍ରେ। ପଏମ୍ କହିଲେ ହେଉଛି ପଦ୍ୟ। ତ ପଦ୍ୟରେ କିଏ ଅଛନ୍ତି ବା ପଦ୍ୟରେ କାହା ବିଷୟରେ ଯଦି ବର୍ଣ୍ଣନା କରାଯାଇଛି, ତେବେ ମୁଁ ଉତ୍ତର ଲେଖିଦେଇଛି କେଉଁଠୁ ନା ଏଇଠି ଉତ୍ତର ହେବ। ହୁ କିଏ, କିଏ କହିଛି। ତେଣୁ a monkey and the tiger ବା a monkey and the tiger ବା ଖାଲି ଟାଇଗର ଲେଖିଛି। And a monkey and the tiger are there, ଏଇଠୁ ପୁରା are there, are there in the poem. A monkey, ଜଣେ ମଙ୍କି ଅଛି ଆଉ ଜଣେ ଟାଇଗର ଅଛି କେଉଁଠି ନା in the, sorry, are there in the poem ବା ଏଇ ପଏମ୍ରେ ବା ଏଇ ପଦ୍ୟରେ ଆମର ଜଣେ ମଙ୍କି ଅଛି ଆଉ ଗୋଟେ ଟାଇଗର ଅଛି। ତାପରେ ଗଲା who rode on a tiger? ତାହେଲେ କିଏ ତାହେଲେ ବାଘ ଉପରେ ଚଢ଼ିଥିଲା? Who rode on a tiger? ତାହେଲେ ମଙ୍କି ବା the monkey rode on a tiger. ତାହେଲେ ରୋଡ୍ ମାନେ ହେଉଛି ଉପରେ ବସି ଚଲାଇବା, ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ। ତେଣୁ ଯଦି ଯେଉଁମାନେ ପୂର୍ବରୁ ଯେଉଁ ପୂର୍ବ କ୍ଲାସ୍ ଦେଖିଛ, ପୂର୍ବରୁ ଯେଉଁଟା ମୁଁ କହିଥିଲି ଯଦି ତାହା କରିଛ, ତେବେ ନିହାତି ଭାବରେ ଏହାକୁ ଭଲ କରିପାରିବ। ଇଏ ହେଉଛି ଆମର ଅନଲାଇନ୍ ଟ୍ୟୁସନ୍, ଆମେ ପାଠ ପଢ଼ା ହେଉଛି। ତେବେ ଥାର୍ଡ଼ ଦେଖିବା, ଦ ମଙ୍କି ୱାଜ୍ ଫ୍ରମ୍। ତାହେଲେ ଦ ମଙ୍କି ତାହେଲେ କେଉଁଠୁ ଥିଲା? The monkey was from Raigarh. Raigarh word ମୁଁ ସେଦିନ କହୁଥିଲି, ରାୟଗଡ଼ ମଧ୍ୟ କହିପାରିବ, କିନ୍ତୁ ରାୟଗଡ଼ରେ କିନ୍ତୁ ପ୍ରକୃତରେ ତାର ଥାଏ, ରାୟଗଡ଼ରେ ଯଦି ଦେଖିବ RAIGARH, GA ଯଦି RH ଲାଷ୍ଟରେ ରହୁଥିବ, ତାକୁ ଆମେ ଗଡ଼ ମଧ୍ୟ ପଢ଼ିଥାଉ। ଗଡ଼ ମଧ୍ୟ ସେ ଗର ହେବ ନାହିଁ, ସେ ପଢ଼ାଯାଇଥାଏ ଗଡ଼ ବୋଲି। ଠିକ୍ ଅଛି। ତ ଯେହେତୁ ଏଠି GARH ନାହିଁ, ସେଥିପାଇଁ ଆମେ କହିବା ତାକୁ ରାୟଗଡ଼ ହିଁ କହିବା। ତେବେ the monkey was from Raigarh ଗଲା। What does they stand for? Actually stand for ମାନେ କ'ଣ? ଯଦି ସମସ୍ତେ ଜାଣିଥିବେ, ଷ୍ଟାଣ୍ଡ ମାନେ ହେଉଛି ଛିଡ଼ା ହେବା ଆଉ ଫର୍ ମାନେ ହେଉଛି ପାଇଁ। ତ ଛିଡ଼ା ହେବା ପାଇଁ, ତ ଏଠି ଛିଡ଼ା ହେବା ପାଇଁ ନୁହଁ, ତାର ଆକ୍ଚୁଆଲି ପ୍ରକୃତ ଅର୍ଥ ହେଉଛି ଯଦି ଆମେ ଷ୍ଟାଣ୍ଡ ଫର୍ ଯଦି କଥା କହିବା, ତେବେ ହେଉଛି ବ୍ୟବହୃତ। ତେବେ ଦେ ୱାର୍ଡ଼ଟି, ଦେ ମାନେ ହେଉଛି ସେମାନେ, ଦେ ୱାର୍ଡ଼ଟି ତାହେଲେ କାହା ପାଇଁ ବ୍ୟବହୃତ ହେଇଛି ବା ବ୍ୟବହାର ହେଇଛି? ତାହେଲେ ଦେ ୱାର୍ଡ଼ଟି ହେଉଛି they stand for, they stand for the monkey and the tiger. They stand for the monkey and the tiger. ତାହେଲେ ଦେ ୱାର୍ଡ଼ଟି ମଙ୍କି ପାଇଁ ଆଉ ଟାଇଗର ପାଇଁ ବ୍ୟବହାର ହୋଇଛି, ଯେହେତୁ ସେମାନେ ଦୁଇ ଜଣ ଥିଲେ, ତେଣୁ ସେମାନେ। ଠିକ୍। 5 ନମ୍ବର କ୍ୱେଶ୍ଚନକୁ ଆମେ ଦେଖିବା। Where was the monkey when they came back? Came back ମାନେ ହେଉଛି ଫେରିବା, କେମ୍ ବ୍ୟାକ୍ ମାନେ ହେଉଛି ଫେରିବା। ତ where was the monkey, ତାହେଲେ ମଙ୍କି କେଉଁଠି ଥିଲା? ମଙ୍କି କେଉଁଠି ଥିଲା when they came back ମାନେ ସେମାନେ ଯେତେବେଳେ ତାଙ୍କ ରାଇଡ଼ରୁ ସେମାନେ ଫେରିଲେ, ବାଘ ଆଉ ମଙ୍କି, ବାଘ ଆଉ ମଙ୍କି ଯେତେବେଳେ ତାଙ୍କ ରାଇଡ଼ରୁ ଫେରିଲେ, ତ କ୍ୱେଶ୍ଚନ୍ ଅଛି ମଙ୍କି କେଉଁଠି ଥିଲା? ମଙ୍କି କେଉଁଠି ଥିଲା ନା the monkey was inside the tiger. ଆମେ ଏଇଠୁ ହିଁ ଉତ୍ତର ଲେଖିବା, ଆମେ ଏଇଠୁ ହିଁ ଉତ୍ତର ଲେଖିବା ପାଇଁ ଶିଖିବା ପିଲାମାନେ। ଯଦି ଆମେ ପ୍ରଶ୍ନରୁ ଉତ୍ତର ଲେଖି ଶିଖିବ, ଦେଖ ଯେଉଁମାନେ ଜାଣିଥିବେ ଠିକ୍ କଥା, ଯେଉଁମାନେ ଜାଣିନାହଁ ଦେଖ ପ୍ରଶ୍ନରୁ ଉତ୍ତର କେମିତି ଶିଖିବ। Where was the monkey when they came back? ତାହେଲେ ଉତ୍ତରଟା ଆମର ଷ୍ଟାର୍ଟ ହେବ when they came back, ସେମାନେ ଯେତେବେଳେ ଫେରିଲେ, ହେଲା, ସେମାନେ ଯେତେବେଳେ ଫେରିଲେ ଦ ମଙ୍କି, ଦେଖ ସେଥିପାଇଁ ଲେଖିଦେଇଛି ମୁଁ, ଏଇଟା ହେଉଛି 1 number, when they came back. ତାପରେ 2ରେ ହେଉଛି the monkey was, the monkey was, ଏଇଟା ହେଉଛି 3 ନମ୍ବର, ହେଲା, କେଉଁଠି ଥିଲା ନା ଇନସାଇଡ଼୍ ଦ ଟାଇଗର, ଇଏ ହେଉଛି 4 ନମ୍ବର। ତାହେଲେ when they came back, the monkey was inside the tiger. ଠିକ୍ ଅଛି। ତ ୟାଠୁ ଆଉ ସରଳ କିଛି ହେଇପାରିବ କି? ମୋତେ କମେଣ୍ଟ କରିଦେବ। ୟାଠୁ ଆଉ ସରଳ କିଛି ହେଇପାରିବ କି? ଯେ ୟାଠୁ ଆଉ ସରଳ ଭାଷାରେ କିଛି ବୁଝାଯାଇପାରିବ ନାଇଁ, ହେଇପାରିବ ନାହିଁ। ତେଣୁ ଏତେ ସୁନ୍ଦର ବୁଝା ହେଉଛି ଦେଖ, ଯେମିତିକି ଆମର ପ୍ରଶ୍ନ ଦେଖି ହିଁ ଉତ୍ତର କହିପାରିବ। ଯେଉଁମାନେ ମାନେ ବହୁତ ମାନେ ଟ୍ୟାଲେଣ୍ଟ ପିଲା ଥାଆନ୍ତୁ କିମ୍ବା ଅନଟ୍ୟାଲେଣ୍ଟ ପିଲା ମଧ୍ୟ ଥାଆନ୍ତୁ, ତେବେ ସେମାନେ ମଧ୍ୟ କରିପାରିବେ। ଠିକ୍ ଅଛି। ଯେଉଁଟାକି ଇଂଲିଶରୁ ଆମ ଡର, ପ୍ରଥମ ତ ଆମ କଥା ପଢ଼ିବାର ଏତେ ଡିଟେଲରେ ଯିବା କଥା ହେଉଛି, ଆମର ଯେଉଁ ଇଂଲିଶ ଯେଉଁ ମନରେ ଯେଉଁ ଡର ଅଛି, ସେ ଡରକୁ ଦୂର କରିବା ହିଁ ହେଉଛି ଆକ୍ଚୁଆଲି ମୂଳ ଉଦ୍ଦେଶ୍ୟ। ଦେଖିବା 6 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି, who was smiling? ତାହେଲେ କିଏ ସ୍ମାଇଲିଂ କରୁଥିଲା, କିଏ ହସୁଥିଲା, କିଏ ମୁରୁକି ହସିବା, ଯେଉଁଟା ଜଷ୍ଟ ମୁରୁକି ହସିବା କହିଲେ ଦାନ୍ତ ଆଉ ଦାନ୍ତ ଛଡ଼ିବ ନାହିଁ, ଯେମିତିକି ମାନେ ଜଷ୍ଟ ସ୍ମାଇଲିଂ ତାକୁ କୁହାଯାଏ। Who was smiling? ତାହେଲେ ଟାଇଗର ସ୍ମାଇଲିଂ, ଟାଇଗରଟି ହସୁଥିଲା ବା ଆମେ କହିବା ମୁରୁକି ହସୁଥିଲା। Why was the tiger smiling? ତାହେଲେ ଟାଇଗର କାହିଁକି ହସୁଥିଲା? ମୁଁ ଯେତେବେଳେ ବିଷୟ ପଢ଼େଇଥିଲି ଯଦି ମନେ ଥିବ, ତେବେ ସେଇଠି ମୁଁ କହିଥିଲି ବାଘଟା ହେଉଛି ବଡ଼ ଆନିମଲ୍, ତାକୁ ବା ବାଘକୁ ଆମର କିଏ, ସରି, ଆମର ବାଘ କାହାକୁ ଖାଇପାରିଥାନ୍ତା ନା ଆମର କହିବା ତାହେଲେ ମଙ୍କିକୁ ଖାଇପାରିଥାନ୍ତା। କିନ୍ତୁ ମାଙ୍କଡ଼ ହେଇଛି କ'ଣ ହେଇଛି ନା ତା ଉପରେ ଘୋଡ଼ା ବସିଛି, ବା ଆମେ କହିବା ତା ଉପରେ ବସି ତାକୁ ଆମର କ'ଣ ଆଉ ଟାଇଗରକୁ ଚଲାଉଛି, ଠିକ୍ ଅଛି। ତାର ଅର୍ଥାତ୍ ସେ ମାଲିକ ସାଜିଛି। କିଏ? ଆମର ମାଙ୍କଡ଼। ତାହେଲେ କ'ଣ ମାଲିକ ସାଜିଛି। ତେଣୁ ଯେଉଁଥିପାଇଁ କ'ଣ ହେଲା, ତାକୁ ମଧ୍ୟ ହସା ଯେ ମୁଁ ୟାକୁ ଖାଇପାରିଥାନ୍ତି, ମୁଁ କିନ୍ତୁ ଖାଇଲି ନାହିଁ। ତେଣୁ ସେଇଟା ଲେଖିଲା ଆମେ ଉତ୍ତର ଲେଖିବା, The tiger was smiling because he had been to eat the monkey. The tiger was smiling, ସେ ହସୁଥିଲା କ'ଣ ପାଇଁ ନା the tiger was smiling because, କାହିଁକି? କାରଣ he had been to eat the monkey. ତାହେଲେ ସେ ମଙ୍କିକୁ ଖାଇ ପାରିଥାନ୍ତା ବା ଖାଇବାର ଥିଲା। ତାପରେ What is Raigarh the name of a person or a place? ତାହେଲେ ଏଇ ଯେଉଁ ରାଇଗର ୱାର୍ଡ଼ଟି, ତାହେଲେ ସେ କହୁଛି the name of, ତାହେଲେ ରାଇଗର ୱାର୍ଡ଼ଟି କ'ଣ? ଗୋଟେ ମଣିଷର ନାଁ, ଗୋଟେ ପର୍ସନର ନାଁ ନା ପ୍ଲେସ୍ର ନାଁ? ଠିକ୍ ଅଛି। ଦ ରାଇଗର ୱାର୍ଡ଼ଟି ଦ ଗୋଟେ ନେମ୍ କହୁଛି, ଗୋଟେ ମଣିଷର ନାଁ ନା ପ୍ଲେସ୍ର ନାଁ? ନା ରାଇଗର ୱାର୍ଡ଼ଟି ହେଉଛି ଗୋଟେ କ'ଣ ନା ଜାଗାର ନାଁ, ଜାଗାର ନାଁ। ଠିକ୍ ଅଛି। କେମିତି ଆମେ ଜାଣିଲେ ଜାଗାର ନାଁ ବୋଲି? ନା ଦେଖ, ରାଇଗର ଦେଇଛି, ରାଇଗର ଆର୍ ପ୍ରଥମ ଅଛି, କ'ଣ ଅଛି? ଆର୍ ଅଛି। ଠିକ୍ ଅଛି। ଗୋଟେ ପ୍ଲେସ୍ର ନାଁ। ଆଉ ଫ୍ରମ୍ ଆମେ ଖାସ କରି ୱାର୍ଡ଼ଟା ଯଦି ଆମେ ଦେଖିବା, ତେବେ ୱାର୍ଡ଼ଟି ଲେଖା ଅଛି ଫ୍ରମ୍। ଲେଖ, ଦେଖ, ତଳେ ଲେଖି ଦିଆଯାଇଛି। ହଁ, ଏଇଟା ଆମ ଉତ୍ତରଟା ତଳେ ତ ଆମ ପ୍ରଶ୍ନର ଉତ୍ତରଟା ଲେଖିବା। ତ "What is Raigarh the name?" ଦେଖ ତ, ପ୍ରଥମ ଲେଖିଛି ନା ଉତ୍ତର ଆମେ ସେଇଠୁ ଲେଖିବା। ଦେଖ, ଉତ୍ତର କେମିତି ଲେଖିବା ନା ରାଇଗର, ରାଇଗର ଦୁଇରେ ହେଉଛି is. ତ ରାଇଗର is the name ତାହେଲେ ଅଫ୍ କ'ଣ, ପାର୍ସନ୍ ନା ପ୍ଲେସ୍? ନା ମୁଁ କହିଲି ତାହେଲେ ଏଇଟା କ'ଣଟା? ପ୍ଲେସ୍ଟା, ଜାଗାଟା। ତ ଆମେ ଲେଖିବା the Raigarh is the name of a place. Raigarh is the name of a place, ଗୋଟେ ଜାଗାର ନାଁ। ଠିକ୍ ଅଛି। ତେବେ 9 ନମ୍ବର କ୍ୱେଶ୍ଚନକୁ ଆମେ ଦେଖିବା। How do you know it is the name of a place? ତାହେଲେ ଏଇଠି ଗୋଟେ ବଢ଼ିଆ ପ୍ରଶ୍ନଟା ଅଛି ଯେ ତୁମେ କେମିତି ଜାଣିଲ, ତୁମେ କିପରି ଜାଣିଲ ଯେ ରାୟଗଡ଼ଟା ହେଉଛି ଗୋଟେ ଜାଗାର ନାଁ ବୋଲି, ଗୋଟେ ଜାଗାର ନାଁ ବୋଲି? How do you know it is the name of a place? ତାହେଲେ ପ୍ଲେସ୍ ବୋଲି ଜାଣିଲ କେମିତି? ନା ଆମ ଜାଗାରୁ, ମନେ ରଖିବ, ଫ୍ରମ୍ ଗୋଟେ ଜାଗାରୁ, ଜାଗା, ସରି, ଆଉ ଟିକେ ବେଶୀ ବଡ଼ ହେଇଗଲା। From, FROM, from ଲେଖା ହେଇଛି। ଏଇଟା ଗୋଟେ ଜାଗାରୁ, କୌଣସି ଜାଗା ସୂଚକ ଯଦି ଚିହ୍ନ ଜଣାପଡ଼ୁଥିବ, ତେବେ ଆମେ ଫ୍ରମ୍ ଲେଖିବା। ଠିକ୍ ଅଛି। ତେବେ ଫ୍ରମ୍ ରାୟଗଡ଼, ଠିକ୍ ଅଛି, ଫ୍ରମ୍ ରାୟଗଡ଼। ତେବେ how do you know it is the name of a place? ନା the word from indicates that, ଏଇ ଯେଉଁ ୱାର୍ଡ଼ ଫ୍ରମ୍ ୱାର୍ଡ଼ଟି ଇଣ୍ଡିକେଟ୍ କରୁଛି the name of a place. ତ ପ୍ରଥମତଃ ସେ ଯେଉଁ ରାୟଗଡ଼ର ଯଦି ଆଉ ଗୋଟେ ଭଲ ଭାବରେ ବୁଝିବ, ତେବେ ରାୟଗଡ଼ର ପ୍ରଥମ ଯେହେତୁ ଆର୍ଟା ବଡ଼ ଅଛି, ତେଣୁ ଇଏ ଆମର କ'ଣ ହେଉଛି ନା ଯେହେତୁ ଇଏ ଗୋଟେ ନେମିଂ ୱାର୍ଡ଼ ହେବ, ଇଏ ନାଁ ସୂଚକ ହେବ, କିନ୍ତୁ ତା ପୂର୍ବରୁ କ'ଣ ଲାଗିଛି ନା ଫ୍ରମ୍ ରାୟଗଡ଼ ଲାଗିଛି। ତ କୌଣସି ଜାଗା ସୂଚକ ଯେଉଁ ଚିହ୍ନ ସୂଚଉଥିବ ବା ନାଁ ସୂଚଉଥିବ, ତା ପୂର୍ବରୁ ଫ୍ରମ୍ ଲାଗିଥାଏ। ଠିକ୍ ଅଛି, ମନେ ରହିଲା? ଇଏ ହେଉଛି ଗ୍ରାମାର ପାଠ। ଆମ ପରବର୍ତ୍ତୀ ସମୟରେ ଗ୍ରାମାର ମଧ୍ୟ ଧୀରେ ଧୀରେ ଆମର ଏଇ କୋର୍ସ ମାଧ୍ୟମରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। ତେବେ ଇଏ ଗଲା ଆମର ପ୍ରଥମ ଯେଉଁ ମୁଖ୍ୟ କ୍ୱେଶ୍ଚନ୍ ଆନ୍ସର୍ ରହିଥିଲା, ତାକୁ ଆମେ ଡିସ୍କସନ୍ କଲେ। ତାପରେ ପରବର୍ତ୍ତୀ ଆମେ ଦେଖିବା ଡିସ୍କସନ୍ ଯେମିତିକି VMDT, visual memory development technique। ଠିକ୍ ଅଛି। ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ତାର ଅର୍ଥାତ୍ ଭିଜୁଆଲ୍ ଆମର ଯେମିତି ପ୍ରତ୍ୟେକ ଜିନିଷ ଆମେ ଦେଖୁ, ପ୍ରତ୍ୟେକ ଜିନିଷ ଆମେ ଦେଖୁନା, ତାକୁ ବେଳେବେଳେ ଆମର କ'ଣ ହେଇଥାଏ ମାଇଣ୍ଡରେ ବା ଆମେ କହିବା ତାହେଲେ ମନରେ କ'ଣ ହେଇଥାଏ ତାହା। ଯେମିତିକି ଧରିନିଅ ମୁଁ ବର୍ତ୍ତମାନ ଗୋଟେ ଆଇସ୍କ୍ରିମ୍ ଦେଖି ଆସିଛି କେଉଁଠି, ଆଇସ୍କ୍ରିମ୍ ଜଣେ ମୁଁ ଆଇସ୍କ୍ରିମ୍ କେହି ଜଣେ ବିକ୍ରି କରୁଥିଲା ବା ଜଣେ କେହି ଖାଉଥିଲା, ତାହେଲେ ମୁଁ ମନେ କରିପାରିବି ଯେ ସେ ଆଇସ୍କ୍ରିମ୍ଟା କେଉଁ ଆଇସ୍କ୍ରିମ୍ଟା ଥିଲା, ସେ ମାନେ ଯେଉଁ ବ୍ରାଣ୍ଡର ଆଇସ୍କ୍ରିମ୍ ଥିଲା। ଠିକ୍ ଅଛି। ତାହେଲେ ସେ ଯଦି ଆମେ 10 ଟଙ୍କିଆ ଖାଉଥିବ, 10 ଟଙ୍କିଆ ମନେ ଥିବ, 10 ଟଙ୍କିଆ ଚକୋବାର। ଠିକ୍ ଅଛି। ତ ଏଇ ଯେଉଁ ଜିନିଷ, ତ ତାକୁ ଆମେ କ'ଣ କରିବା ନା ମନେ ରଖିବା। ଯେମିତିକି ମଙ୍କି, ମଙ୍କି, ମଙ୍କି କ'ଣ ଅଛି ନା ମଙ୍କି ଆମେ ଶୁଣିଲା ମାତ୍ରେ କ'ଣ କରିବା, ଆମେ ଭାବିପାରିବା ଯେ ମଙ୍କି କ'ଣ। ଠିକ୍ ଅଛି। ମଙ୍କି ତାହେଲେ ମନରେ ଆସିଯିବ। Tiger, face of the tiger। ଦେଖ, ଟାଇଗର ଯେ ଫେସ୍ ଅଫ୍ the tiger ମାନେ ଏମିତି ଗୋଟେ ବାଘ ଚିହ୍ନ ମାନେ ମାଇଣ୍ଡରେ ଆସିଥିବାର କଥା ଯେ ବାଘ ନିଶ ବାହାରିଥିବ। ଠିକ୍ ଅଛି। ତାପରେ ଫେସ୍ ଅଫ୍ the monkey, ମଙ୍କିର ତାହେଲେ ଫେସ୍ ତାହେଲେ ମାଇଣ୍ଡରେ ଆସିବାର କଥା। ଠିକ୍ ଅଛି। ରାଇଗର, ସ୍ମାଇଲ୍, ଏଇଗୁଡ଼ା ସବୁ ଭିଜୁଆଲ୍ ମେମୋରି ଇଏ ହେଉଛି ଗଲା। ତାପରେ ହେଉଛି ଲିସନିଂ। ଦେଖ, ଯେହେତୁ ଆମର ଖାସ କରି କ୍ଲାସ୍ ମାନଙ୍କରେ ବା ଆମର କୌଣସି ଟ୍ୟୁସନ୍ ମାଧ୍ୟମରେ ଏଇଗୁଡ଼ାକୁ ଦେଖାଯାଇନଥାଏ, ତ ଲିସନିଂ, ପିଲାମାନେ ଏହାକୁ ଭଲ ଭାବରେ ଶୁଣିବେ। Monkey, monkey, MONKY, monkey.
Rider, R I D R, rider, road, R O D, road, ride, R I D, ride, inside, I N S I D, inside, inside, smile, smile, S M I L E, smile, face, F S E, face, returned, R E T U R N E D, returned। ଠିକ୍ ଅଛି। ତାହେଲେ The Monkey and the Tiger speaking, ୟାକୁ କହିବା The Monkey and the Tiger. The monkey from Raigarh on a tiger. The monkey from Raigarh rode on a tiger. ଟିକେ ଥଣ୍ଡା ହେଇଯାଇଛି। ଦେଖ, ନେକ୍ସଟ ଆଉ ଗୋଟେ ଯେଉଁଟା ରହୁଛି ଆମର 5 ନମ୍ବର ସେସନ୍ 4ରେ ଯେଉଁ କ୍ୱେଶ୍ଚନ୍ ମାନ ରହୁଛି, ତାକୁ ବର୍ତ୍ତମାନ ଡିସ୍କସନ୍ ଆମେ କରିବା। ତ who are there in the poem? Who are there, ତାକୁ ପ୍ରଶ୍ନ ଅଛି। ତାହେଲେ who are there in the poem? Who ମାନେ ହେଉଛି କିଏ, ପୋଏମ୍ରେ ତାହେଲେ କିଏ କିଏ ଅଛନ୍ତି ନା ପୂର୍ବରୁ କ୍ଲାସ୍ରେ ଆମର ପଢ଼ା ହେଇଥିଲା ବା ସରି, ଆମର ପୂର୍ବରୁ ପଢ଼ା ହେଲା ବା ଏହା ପୂର୍ବରୁ ପଢ଼ା ହେଲା। କ'ଣ ପଢ଼ା ହେଲା? The Monkey and the Tiger, the Monkey and the Tiger. ଏଇଠୁ ଉତ୍ତର ହେବ। ହୁ ଜାଗାରେ କାହାକୁ ଲେଖିବା? A monkey and the tiger. A monkey ଗୋଟେ ମାଙ୍କଡ଼, and the tiger are there in the poem. ଏତେ ସରଳ କରି ପଢ଼ିବା ଅର୍ଥ ହେଲା ଯେ ଏତେ ସୁନ୍ଦର ଭାବରେ ବୁଝିଯାଅ ଯେ ପରବର୍ତ୍ତୀ ସମୟରେ ଯେତେବେଳେ କ୍ୱେଶ୍ଚନ୍ ମାନଙ୍କ ଡିସ୍କସନ୍ କରିବ, ସେତେବେଳେ କ'ଣ ହେବ ନା ଫଟାତ କରି ଫଟାକ ସେ କ'ଣ ହେବ ବା ତୁମର ଉତ୍ତର ବାହାରିବ। ଠିକ୍ ଅଛି। ତ ପ୍ରଥମ ଡିଟେଲରେ ମୁଁ ଯାଉଛି, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆମକୁ ଆମର ପରଫର୍ମାନ୍ସ ଆମେ ଇମ୍ପ୍ରୁଭ୍ କରିବା, ବଢ଼େଇବା। Who rode on a tiger? ତାହେଲେ ରୋଡ଼ ମାନେ ହେଉଛି ଚଢ଼ିବା, ଉପରେ ବସି ଚଢ଼ିବା। ସେଦିନ ମୁଁ କହିଥିଲି ଉପରେ ବସି, ଏଇଠି ଯେଉଁ ବସି ଆମେ କୌଣସି ଗୋଟେ ଜିନିଷକୁ ଚଲେଇବାକୁ ଆମେ କହିଥାଉ ରାଇଡ଼୍ ବୋଲି କହିଥାଉ। ତ ଏଠି ରୋଡ଼ କିଏ ଚଲେଇଲା ବୋଲି, ତେଣୁ ଆମେ ଉପରେ ବସି ଚଲେଇବାକୁ ଆମେ କହିଥାଉ ରାଇଡ଼୍। ଯେମିତିକି ବାଇକ୍ ରାଇଡ଼୍ ହେଇଥାଏ, ସାଇକେଲକୁ ରାଇଡ଼୍ କରାଯାଇଥାଏ, ଠିକ୍ ଅଛି, ଯେମିତି ଘୋଡ଼ା, ହର୍ସ ରାଇଡ଼୍। ତ ସେମିତି who rode on a tiger? ତାହେଲେ କିଏ ତାହେଲେ ଟାଇଗର ଉପରେ ଚଢ଼ି ବସି ଚଲେଇଲା? The monkey rode on a tiger. ସିଏ ତାହେଲେ ଚଲେଇଲା କାହାକୁ ନା ମଙ୍କି, ମାଙ୍କଡ଼ ଉପରେ, ସରି, ଆମର କ'ଣ ବାଘ ଉପରେ ବସି ତାହେଲେ ସେ ଆମର କ'ଣ ବାଘକୁ ଚଲେଇଥିଲା। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଅଛି, what does they stand for? ପୁଣି ଥରେ କହିଲି, ଷ୍ଟାଣ୍ଡ ଫର୍ ମାନେ ହେଉଛି ବ୍ୟବହୃତ। ପୁଣି ଥରେ କହିଲି ଷ୍ଟାଣ୍ଡ ଫର୍। ଦେଖ, ସେଇଠି ଯଦି ମନେ ରଖିବ ବର୍ତ୍ତମାନ ତାହେଲେ କିଛି ଅସୁବିଧା ହେବ ନାହିଁ। ଷ୍ଟାଣ୍ଡ ଫର୍ ହେଉଛି ବ୍ୟବହୃତ। ଦେ ଷ୍ଟାଣ୍ଡ ଫର୍, ତ ଏଇ ୱାର୍ଡ଼ଟି they stands for the monkey and the tiger. ତାହେଲେ କାହା ପାଇଁ ବ୍ୟବହାର ହେଇଛି? ଫର୍ ମାନେ ହେଉଛି ପାଇଁ, ଫର୍ ମାନେ ହେଉଛି ପାଇଁ। ତାହେଲେ ଦେ ଷ୍ଟାଣ୍ଡ ଫର୍ ତାହେଲେ କାହା ପାଇଁ ନା ମଙ୍କିଟା, ମଙ୍କି ଆଣ୍ଡ the tiger ପାଇଁ ବ୍ୟବହୃତ ହେଇଛି। ତାପରେ 4 ନମ୍ବର କ୍ୱେଶ୍ଚନକୁ ଯଦି ଆମେ ଦେଖିବା, who was smiling? 4 number question ଅଛି, who was smiling? ମୁଁ କହିଲି ସ୍ମାଇଲିଂ ମାନେ କ'ଣ କରିବା ନା ମୁରୁକି ହସିବା। ସ୍ମାଇଲିଂ ମାନେ ହେଉଛି ମୁରୁକି ହସିବା, ଯେଉଁଟା ଦାନ୍ତ ଦେଖା ନଯିବ, ଦାନ୍ତ ଦେଖା ନଯିବ ଆଉ ଶବ୍ଦ ନ ହେବ, ତାକୁ କହିଥାଉ ଆମେ ମୁରୁକି ହସ ବୋଲି। ତାହେଲେ ଜଷ୍ଟ ଟିକେ ହସିବା ମାନେ ଓଠର ହିଁ ଇଏ ହେଉଛି ଗୋଟେ ଆମ ତାର ଓଠର ହସ ଆମେ କହିପାରିବା। ତେବେ who was smiling? ତାହେଲେ କିଏ ହସୁଥିଲା ନା the tiger was smiling. Tiger ହସୁଥିଲା, ବାଘଟି ହସୁଥିଲା। କାହିଁକି ହସୁଥିଲା? ଯେହେତୁ ସେମାନେ ରାଇଡ଼ରୁ ଫେରିଲେ, ଠିକ୍ ଅଛି, ଆଉ ଏତେ ବଡ଼ ଶାଢ଼ୀ ବାଘ, ତଥାପି ମାଙ୍କଡ଼ ତାକୁ କ'ଣ ହେଇଛି ବା ମାଙ୍କଡ଼କୁ ସେ ଖାଇପାରିଥାନ୍ତା, କିନ୍ତୁ ଖାଇନଥିଲା, ଠିକ୍ ଅଛି। ଗୋଟେ ହେଇପାରେ ତାର ସାଙ୍ଗ ବନ୍ଧୁ ଆକାରରେ ବି ଖାଇନଥିବ, ତେଣୁ ସେ ହସୁଥିଲା। Where was the monkey? Where was the monkey? ତାହେଲେ ମଙ୍କି, ତାହେଲେ ଏଇଠି ଗୋଟେ ପ୍ରଶ୍ନ ବଢ଼ିଆ ଅଛି ଯେ where was the monkey? ତାହେଲେ ମଙ୍କି ତାହେଲେ କେଉଁଠୁ ଥିଲା? The monkey was inside the, monkey was inside the monkey ଲେଖିଛି, ଏଇଟା ଭୁଲ ଲେଖିଛି। The monkey was inside, ଏଇଟା ମଙ୍କି ହେବ inside the tiger, inside the tiger, ଏଇଠି ହେବ tiger. The monkey was inside the tiger. ତାହେଲେ ଟାଇଗର ଉପରେ, ଉପରେ ଆମର ଇନସାଇଡ଼୍ ମାନେ ଆକ୍ଚୁଆଲି ଭିତରେ। ପୁଣି କ୍ଲାସ୍ ଯଦି ମନେ ପକାଇବ, ଇନସାଇଡ଼୍ ମାନେ ହେଉଛି ଭିତରେ, କିନ୍ତୁ ଏଇଠି ଭିତରେ ନୁହଁ, ଯେହେତୁ ତାର ଗୋଡ଼ ଗୁଡ଼ା କ'ଣ ହେଇଥିଲା, ଏପଟେ ଗୋଟେ ହେଇଥିଲା ଆଉ ସେପଟେ ଗୋଟେ ହେଇଥିଲା, ଏଇଟା ବାଘର ଧନ ପିଠିଟା, ତେଣୁ ଆମେ କହୁଥିଲେ ଇନସାଇଡ଼୍ ବୋଲି କହୁଥିଲେ, ଠିକ୍ ଅଛି। The monkey was inside the tiger. ଏଇଠି ଆମର ଏଇ ମଙ୍କି ଜାଗାରେ ଟାଇଗର ଲେଖିବ, ଭୁଲ ଲେଖିଦେଇଛି। ତେବେ ଆମର ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ ତାହେଲେ ସରିଗଲା। ନେକ୍ସଟ ଆମର ରହିବ ଯେଉଁଟା ଆଡ଼ଭାନ୍ସ ସେକ୍ସନ୍। ଆଡ଼ଭାନ୍ସ ସେକ୍ସନ୍ ଯେଉଁଟା ରହିବ ତାହା ଆମର, ଜଷ୍ଟ ଏ ମିନିଟ୍, ଯେଉଁ ଆଡ଼ଭାନ୍ସ ସେକ୍ସନ୍ ୟାର ରହିବ, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍, ଯେଉଁଟାକି ଆମର ପରୀକ୍ଷାମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିଛି, କମ୍ପିଟେଟିଭ୍ ପରୀକ୍ଷାମାନଙ୍କର ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିଛି।
ତାହା ଆମର ଫୁଲ୍ ଭିଡ଼ିଓଟି ଆମର ୟୁଟ୍ୟୁବରେ ଆମ ପ୍ଲସ୍ କୋର୍ସ ହିଁ ତାକୁ ପାଇବ। ପ୍ଲସ୍ କୋର୍ସ ଯେଉଁଟା ପ୍ଲସ୍ କୋର୍ସ ଯଦି ପରଚେଜ୍ କଲେ ତ ସେଥିରେ ହିଁ ପାଇବ, ଠିକ୍ ଅଛି। ତେବେ ନେକ୍ସଟ ତାପରେ ଆମେ ବିଷୟକୁ ଦେଖିବା ଦ ଲିଟିଲ୍ ରାଉଣ୍ଡ ବନ୍। ବହୁତ ବଢ଼ିଆ ମଜା ଆସିବ। ତ ଆଶା କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଭାବରେ ଦେଖିଥିବ, ଭଲ ମଧ୍ୟ ଲାଗିଥିବ। ତେବେ ଏହା ହିଁ ଥିଲା ଡିଟେଲ୍ ଭିଡ଼ିଓ, ଯେଉଁଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍। ଏତେ ଡିଟେଲରେ ବା ଆମେ କହିବା ଏତେ ସୁନ୍ଦର ଭାବରେ ଗୋଟେ ଗୋଟେ କରି ତନ ତନ କରି ଆମେ ପଢ଼ିବାର ଅର୍ଥ ହେଉଛି ପରବର୍ତ୍ତୀ ସମୟରେ ଯେମିତିକି ଆମର ଅସୁବିଧା ନ ହୁଏ ବା ଆମେ ଆମର ଯେଉଁ ପାଠପଢ଼ା ଯେଉଁଟା ଆମେ ପଢ଼ୁଛେ, ତା କ'ଣ ହେବ ନା ପରବର୍ତ୍ତୀ ସମୟରେ ଆଉ ଟିକେ ଇମ୍ପ୍ରୁଭ୍ ହେବ। ଇମ୍ପ୍ରୁଭ୍ ହେବ କହିଲେ କେମିତି ନା ଆଉ ଟିକେ ଭଲ ହେବ, ଠିକ୍ ଅଛି। ପରବର୍ତ୍ତୀ ସମୟରେ କ'ଣ ହେବ? ଭଲ ହେବ। ଏବଂ କ୍ୱେଶ୍ଚନ୍ ଦେଖୁ ଦେଖୁ କିଭଳି ଭାବରେ ଉତ୍ତର କରିବା। ଦେଖ, ଏଇ ଯେଉଁ ଗୋଟେ ଦୁଇଟା ବିଷୟ, ଏଇଟା ଆମର ଗୋଟେ ସରିଲା, ଠିକ୍ ଅଛି। ଆଉ ଦୁଇଟା ବିଷୟ ସରୁ ସରୁ ଯେତେବେଳେ 3 ନମ୍ବର ପୁଣି ବିଷୟଟି ପଢ଼ିବା, ଦେଖିବ ସେତେବେଳେ ପ୍ରଶ୍ନ ଉତ୍ତର ସାଙ୍ଗେ ମାନେ ତୁରନ୍ତ ତୁରନ୍ତ ହେବ, ଠିକ୍ ଅଛି। ତ ଇଏ ହେଉଛି ମୋର ପାଠପଢ଼ାର ଷ୍ଟ୍ରାଟେଜି। ତେବେ ନିହାତି ଭାବରେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ଧନ୍ୟବାଦ।